ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ଆମେ +2 ସେକେଣ୍ଡ ଇୟର୍ର, +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର କ'ଣ ପଢ଼ିବା ନା ଭାରତରେ ସଂଘବାଦର 2 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଦେଖିବା। 2 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ମାତ୍ର ଚାରିଟା, ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ପିଲାମାନେ ମୁଁ ଆଜି ବାଛିକି ଆଣୁଛି। ତ ଆପଣ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ, ଭୁଲିବେ ହିଁ ନାହିଁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ, ହେଲା କି? ଭୁଲିବେ ହିଁ ନାହିଁ। ଆଗ ଫାଷ୍ଟ ଭିଡ଼ିଓ ଦେଖିବେ ତ ଲାଇକ୍ ନିହାତି ଭାବେ ପିଲାମାନେ କରିବେ। ବାସ୍, ମୁଁ ବହୁତ ବହୁତ ଆନାଲିସିସ୍ କରି ଆପଣମାନଙ୍କୁ ସିଲେକ୍ଟେଡ଼ ଦେଉଛି। ଆପଣ ଯଦି ନ କରିବେ, ମୋ କଷ୍ଟର ମୂଲ୍ୟଟା କିଛି ରହିବନି, ହେଲା କି? ହଉ ଛାଡ଼ ପିଲାମାନେ, ଆଜିର କ୍ଲାସ୍ ଦେଖିବା ଭାରତରେ ସଂଘବାଦ। ହେଲା, ଭାରତରେ ସଂଘବାଦର ଯେଉଁ ଟପିକ୍ଟା ଥିଲା, ତାର ଚାରିଟା, ମାତ୍ର ଚାରିଟା 2 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛେ। ତ ଯାହା ବି ହେଲେ ଗୋଟେ ନିହାତି ଭାବେ ଆସିବ। ତ ଆପଣ ଏଥିପାଇଁ ପ୍ରିପେୟାର ହୁଅନ୍ତୁ। ଚାରିଟା ସିଲେକ୍ଟେଡ଼ ଯେଉଁ କୋଶ୍ଚିନ୍ ଆସିଛି, ନିହାତି ଭାବେ ତାକୁ ପଢ଼ନ୍ତୁ, ହେଲା କି? ଦେଖନ୍ତୁ, ଚାଲନ୍ତୁ ଦେଖିବା ଯେଉଁ ଚାରିଟା କୋଶ୍ଚିନ୍ ଅଛି କ'ଣ କ'ଣ। କେନ୍ଦ୍ର ତାଲିକା କ'ଣ? ଫାଷ୍ଟ କୋଶ୍ଚିନ୍, କେନ୍ଦ୍ର ତାଲିକା କ'ଣ? ଜାତୀୟ ଗୁରୁତ୍ୱ ଥିବା 99ଟି ବିଷୟକୁ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ହେଲା, ଜାତୀୟ ଗୁରୁତ୍ୱ ଦେଉଥିବା 99ଟି ବିଷୟକୁ କ'ଣ କରେ ନା କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ସେହି ସମସ୍ତ ବିଷୟରେ କେନ୍ଦ୍ର ଆଇନ ପ୍ରଣୟନ କରେ। ଏ ଯେଉଁ 99ଟି ବିଷୟ ରହିଛି, ତାହାକୁ ନେଇ କ'ଣ କରେ? କେନ୍ଦ୍ର ଆଇନ ପ୍ରଣୟନ କରେ। ନେକ୍ସଟ ଆସିଲା ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି। ରାଜ୍ୟ ତାଲିକାରେ କେତେଟା ବିଷୟ ରହିଛି ନା 61 ବିଷୟ ରହିଛି। ସେଗୁଡ଼ିକ ଉପରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରେ। ଏ ଯେଉଁ 61 ବିଷୟ ରହିଛି, ଆ ଉପରେ କିଏ ଆଇନ ପ୍ରଣୟନ କରେ ନା ରାଜ୍ୟ ବିଧାନମଣ୍ଡଳ। ସେଠି କିଏ ଆଇନ ପ୍ରଣୟନ କରେ ନା କେନ୍ଦ୍ର, ହେଲା କି? କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ସ୍ୱତନ୍ତ୍ର ପରିସ୍ଥିତିରେ ସଂସଦ କ'ଣ କରେ ନା ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ, ଆଇନ ପ୍ରଣୟନ କରିଥାଏ। ତାପରେ ଆସିଲା ଯୁଗ୍ମ ତାଲିକା କ'ଣ? ଏହି ତାଲିକାରେ 52ଟି ତାଲିକା ରହିଛି। କେଉଁଥିରେ ନା ଯୁଗ୍ମ ତାଲିକାରେ ଟୋଟାଲ 52ଟି ତାଲିକା ରହିଛି। ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଏହି ବିଷୟରେ ଆଇନ ପ୍ରଣୟନ କରନ୍ତି। ଫାଷ୍ଟ କେଉଁଟା? ଯେଉଁଟା କେନ୍ଦ୍ର ତାଲିକା, ସେଇଟା କେନ୍ଦ୍ର କ'ଣ କରେ? ଆଇନ ପ୍ରଣୟନ କରେ। ରାଜ୍ୟ ତାଲିକା କ'ଣ କରେ? କ'ଣ କରେ ନା ରାଜ୍ୟ ବିଧାନମଣ୍ଡଳ ସେଟା ତାଲିକା ଆଇ ସରି ଆଇନ ପ୍ରଣୟନ କରେ। ଏଇଟା କେନ୍ଦ୍ର ଆଉ ରାଜ୍ୟ ସରକାର ବିଷୟରେ ଦୁଇ ଜଣ ମିଶିକି ଯୁଗ୍ମ ତାଲିକା ବିଷୟରେ ଆଇନ ପ୍ରଣୟନ କରିପାରିବେ। ଯଦି ଏହି ବିଷୟରେ କୌଣସି ଆଇନକୁ ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ଦେଖାଯାଏ, ତେବେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିବ। ନେକ୍ସଟ ଆସିଲା ଅବଶିଷ୍ଟ କ୍ଷମତା କ'ଣ? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ତିନୋଟି ତାଲିକାରେ ଲିପିବଦ୍ଧ ନଥିବା ବିଷୟବସ୍ତୁକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଅବଶିଷ୍ଟ କ୍ଷମତା, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକାରେ ଲିପିବଦ୍ଧ ନଥିବା ବିଷୟବସ୍ତୁକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଅବଶିଷ୍ଟ କ୍ଷମତା ତିନୋଟି ମାତ୍ର ରହିଛି। ଏହି ବିଷୟରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିଥାଏ। ଆ ବିଷୟରେ କିଏ ଆଇନ ପ୍ରଣୟନ କରେ ନା କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିଥାଏ। ଆଚ୍ଛା, ଆଜିର ଭିଡ଼ିଓ ଏତିକି। Bye, take care.